ବର୍ତ୍ତମାନ ସେ ସେପଟ ଜଙ୍ଗଲରୁ ଥିଲେ, ସେପଟ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଖେଦିକି ଏପଟ ବାହାର ପାର କଲେ। ତ ହାତୀ ବର୍ତ୍ତମାନ ଆମ ଗାଁ ପାଖରେ ଅଛି। ତ ରାତିରେ ହାତୀ ବାହାରିବ କ'ଣ କି, ସମସ୍ତେ ହାତୀ ବାହାରିବା ଭୟରେ ହିଁ ସମସ୍ତେ ଏବେ ଗାଁ ଲୋକ ଭୟଭୀତ ଅଛନ୍ତି। ହାତୀ ବର୍ତ୍ତମାନ ତା ହାତୀର ଅବସ୍ଥା ସେମିତି ଡିପାର୍ଟମେଣ୍ଟ ବାଲା କହିବା ଅନୁସାରେ ତୀର ବାଜିଛି କହୁଛନ୍ତି।
ନା, ସେମିତି କିଛି ଆମେ ଏପର୍ଯ୍ୟନ୍ତ ଅବଜର୍ଭ କରୁନୁ। ହାତୀକୁ ଟ୍ରାକ୍ କରୁଛୁ। ତେଣୁ ହାତୀ ଟିକେ ଅସୁସ୍ଥ ମାନେ ହାତୀର ସ୍ଲୋ ଟିକେ କାହିଁ ଚାଲିଲା, ସେଥିପାଇଁ ଆମେ ତାକୁ ଟ୍ରାକ୍ କରୁଛୁ। ତେଣୁ ହାତୀକୁ ଡିଟେଲ କରିସାରିଲା ପରେ ଆମେ ତାକୁ ବର୍ତ୍ତମାନ ଟ୍ରାକ୍ରେ ଅଛୁ। 30 ବର୍ଷ, 30 ବର୍ଷ, ଅଣ୍ଡିରା ହାତୀ। ଶୁଣନ୍ତୁ, ପଶୁ କଥା ଆମେ ଟ୍ରାକ୍ କରୁଛୁ, ଯେପର୍ଯ୍ୟନ୍ତ ଆମେ ତାକୁ କହିପାରିବୁନୁ କ'ଣ କାରଣ କ'ଣ ହେଇଛି।
ଗାଁ ଲୋକ ଭୟଭୀତ?
ନା, ଗାଁ ଲୋକ କେହି ଭୟଭୀତ ନାହାନ୍ତି। ସେ କାହାକୁ ଆଟାକ୍ କରୁନି, କିଛି ନାହିଁ। ନର୍ମାଲ ୱେରେ ଜଙ୍ଗଲ ଅଛି, ଗାଁ ପାଖରେ ହିଁ ନାହିଁ।
ଆଜି ସାର୍ ଟ୍ରାକିଂରେ କେତେ କୋଉ କୋଉ ଟିମ୍ ଥିଲେ?
ଆମ ଡିଭିଜନର ଷ୍ଟାଫ୍ ଥିଲେ।
କୋଉ ଜାଗାରେ ବର୍ତ୍ତମାନ ହାତୀଟି ଅଛି?
ବର୍ତ୍ତମାନ ନା, ବର୍ତ୍ତମାନ କେଉଁଝର ଡିଭିଜନ ଅଛି, କୋଳିମାଟି ବିଟ୍ର ଅଛି, ଘଟଗାଁ ରେଞ୍ଜର କୋଳିମାଟି ବିଟ୍ର ହାତୀ ଅଛି।
ଆସନ୍ତାକାଲି କ'ଣ ତା ପାଇଁ ପ୍ରୋଗ୍ରାମ ରହୁଛି?
ଶୁଣନ୍ତୁ, ଟ୍ରାକିଂ ତ ରାତି ସାରା ବି ଟ୍ରାକିଂ ଚାଲିଛି। ଟିମ୍ ରୋଟେସନ୍ ବିଷୟରେ ହାତୀକୁ ଆମେ ଥରେ ଦେଖିଲେ ମାନେ ତା ଟ୍ରାକ୍ କରିବୁ। ଜଙ୍ଗଲ ଭିତରେ ହାତୀ ଅଛି, ରାତିରେ ତା ମୁଭମେଣ୍ଟ କିଛି କରୁନୁ, ଯାହା ଦିନରେ ହେବ।